ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ରହିଛି ଆଉ ଏ ଅବସରରେ ଚିତାକୁ ନେଇ ଚର୍ଚ୍ଚା ରହିଛି, କାରଣ ଚିତା ବାଘଗୁଡ଼ିକ ଆଜି କୁନୋ ଜଙ୍ଗଲରେ ଛଡ଼ାଯିବା ପାଇଁ ଯାଉଛି। ଆସନ୍ତୁ ଏ ସମ୍ପର୍କରେ କିଛି ତଥ୍ୟ ଉପରେ ନଜର ପକାଇବା। ସ୍ୱତନ୍ତ୍ର ବିମାନରେ ଭାରତକୁ ଆଫ୍ରିକାର ନାମ୍ବିଆରୁ 8ଟି ଚିତାବାଘକୁ ଅଣାଯାଇଛି। ଆପଣ ଦେଖୁଛନ୍ତି ବାଘଗୁଡ଼ିକ କେମିତି ଆସୁଛନ୍ତି। ଆମେ ଏକ ସାଙ୍କେତିକ ଚିତ୍ର ତାର ଦେଇଛୁ। 8ଟି ଜନ୍ତାରେ ପ୍ରତି ଚିତା ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଜନ୍ତାରେ ଆସିଛନ୍ତି, ଅର୍ଥାତ୍ 8ଟି ଚିତାବାଘକୁ ଆଣିବା ପାଇଁ 8ଟି ସ୍ୱତନ୍ତ୍ର ଜନ୍ତା ମଧ୍ୟ ତିଆରି କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଆଜି ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, କାରଣ 7-8 ଦଶନ୍ଧି ଧରି ଭାରତୀୟ ଜଙ୍ଗଲରୁ ଚିତାବାଘ ଲୋପ ପାଇଯାଇଛନ୍ତି ଆଉ ଏବେ ଭାରତୀୟ ଜଙ୍ଗଲରେ ପୁଣି ଥରେ ଚିତାବାଘ ଦୌଡ଼ିବା ପାଇଁ ଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଇଁ କୁନୋ ଅଭୟାରଣ୍ୟ ଭିତରେ ଏକ ସ୍ୱତନ୍ତ୍ର ମଞ୍ଚା ପ୍ରସ୍ତୁତ କରାଯାଇଛି। ଆପଣ ଦେଖିଥିବେ, ପୁରୁଣା ସମୟରେ ଯେମିତି ବଡ଼ ବଡ଼ ଗଛ ଉପରେ ମଞ୍ଚା କରାଯାଇଥାଏ, ତା ଉପରେ ରହି ବିଭିନ୍ନ ପଶୁପକ୍ଷୀ ଶିକାର କରୁଥିଲେ ରାଜା ମହାରାଜାମାନେ, ବା ବାଘ ଯେମିତି କିଛି ଆଘାତ ନ କରିପାରିବେ ସେଥିପାଇଁ ଏକ ସ୍ୱତନ୍ତ୍ର ମଞ୍ଚା ତିଆରି କରାଯାଇଛି। ଆଉ ମଞ୍ଚା ଉପରେ ରହି ଯେଉଁ କେଜ୍ ଗୁଡ଼ିକ ଅଛି ବା ଜନ୍ତା ଗୁଡ଼ିକ ଅଛି, ତାର ବଟମ୍ ଦବାଇ ସେଗୁଡ଼ିକ ଖୋଲିବା ପାଇଁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ଏହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ସେ ମଞ୍ଚ ବା ମଞ୍ଚା ଉପରେ ରହି ହିଁ ଜନ୍ତାର ବଟମ୍ ଦବାଇ ଏ ଗେଟ୍ ଗୁଡ଼ିକୁ ଖୋଲିବେ ଆଉ ବାଘ ଗୁଡ଼ିକ ଯେଉଁ ଜଙ୍ଗଲ ଭିତରକୁ ଯିବେ। ଗୋଟେ ସ୍ୱତନ୍ତ୍ର ଜୋନ୍ କରାଯାଇଛି, ଏଇ ଭିତରେ ସେମାନେ ରହିବେ ଆଉ ସେମାନଙ୍କର ଗତିବିଧି ଉପରେ ଧ୍ୟାନ ଦିଆଯିବ। ତିନିଟି ବଟମ୍ ଆଜି ପ୍ରଧାନମନ୍ତ୍ରୀ ଦବାଇବେ, ଏନେଇ ଖବର ଆସୁଛି। ଗୋଟିଏ ମାସ ପର୍ଯ୍ୟନ୍ତ ଏମାନଙ୍କୁ ଗୋଟେ ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ରଖାଯିବ ଆଉ ତା ଭିତରେ ସେମାନେ କ୍ୱାରେଣ୍ଟାଇନରେ ରହିବେ। ଏମାନଙ୍କର ଚାଲିଚଳନ, ଗତିବିଧି, ଶିକାର କରିବାର ପ୍ରବୃତ୍ତି, ପରିବେଶ ସହିତ ଖାପ ଖୁଆଇ ପାରୁଛନ୍ତି କି ନାହିଁ, ଏ ସମ୍ପର୍କରେ ସେମାନଙ୍କ ଉପରେ ଲକ୍ଷ୍ୟ ରଖାଯିବ। ଏବଂ ଡିସେମ୍ବର ମାସରେ ଏମାନଙ୍କୁ ଜାତୀୟ ଉଦ୍ୟାନରେ ବା ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶରେ ଜଙ୍ଗଲର ଖୋଲା ଜଙ୍ଗଲରେ ଛାଡ଼ି ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଆମେ ଜାଣିଛେ ଚିତା ସବୁଠାରୁ ଦ୍ରୁତତମ ପ୍ରାଣୀ, 110 120 କିଲୋମିଟର ପ୍ରତି ଘଣ୍ଟା ଏମାନେ ଦୌଡ଼ି ପାରନ୍ତି। 5 ବର୍ଷରେ ଦେଶରେ ଚିତାବାଘଙ୍କର ସଂଖ୍ୟା 50 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, କାରଣ ଯେଉଁ 8ଟି ବାଘ ଅଛନ୍ତି ଏଥିରେ ମାଇ ଅଛନ୍ତି ବା ବାଘୁଣୀ ଅଛନ୍ତି ଏବଂ ପୁରୁଷ ବା ଅଣ୍ଡିରା ବାଘ ମଧ୍ୟ ଅଛନ୍ତି। ତ ଏଇ ବାଘ ବାଘୁଣୀଙ୍କୁ ନେଇ ବଂଶ ବିସ୍ତାର କରିବା ପାଇଁ ପ୍ରାକୃତିକ ଆବାସସ୍ଥଳୀରେ ବିବେଚନା କରାଯାଉଛି, କାରଣ ଯେଉଁ କୁନୋ ଉଦ୍ୟାନରେ ଛଡ଼ାଯାଉଛି, ଜାତୀୟ ଉଦ୍ୟାନରେ, ଏଠି ସେମାନଙ୍କୁ ଶିକାର କରିବା ପାଇଁ, ସେମାନଙ୍କ ବଂଶ ବିସ୍ତାର କରିବା ପାଇଁ, ସେମାନେ ଯେଉଁ ପ୍ରାକୃତିକ ସ୍ଥଳୀରେ ରହିବା ପାଇଁ, କାରଣ ବଡ଼ ବଡ଼ ଘାସ ଗଛ ମଧ୍ୟ ଏଠାରେ ରହିଛି। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା କୁହାଯାଇପାରେ, ଏମାନଙ୍କ ବଂଶ ବିସ୍ତାର କରାଯିବ। 5 ବର୍ଷ ଭିତରେ 50 ଚିତା ଯେମିତି ଭାରତର ବିଭିନ୍ନ ଜଙ୍ଗଲରେ ଥିବେ, ଏଥିପାଇଁ ବ୍ୟବସ୍ଥା କରାଯାଉଛି। ଆଉ ଗୋଟିଏ କଥା ଆସୁଛି ଯେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବଟମ୍ ଦବାଇ ଗେଟ୍ ଖୋଲୁଛନ୍ତି, ତାପରେ କ'ଣ ଘଟିବ? ଚିତାର କାହାଣୀ ଉପରେ ନଜର ପକାନ୍ତୁ। ପ୍ରାୟ 7 ଦଶନ୍ଧି ପରେ ଭାରତରେ ଚିତା ବାଘର ପାଦ ପଡ଼ିବା ପାଇଁ ଯାଉଛି, କାରଣ ଗୋଟିଏ ସମୟରେ ଭାରତର ଘଞ୍ଚ ଜଙ୍ଗଲ ଭିତରେ ସ୍ୱାଧୀନତା ବା ତା ପୂର୍ବରୁ ଅଧିକାଂଶ ଚିତା ଥିଲେ, କିନ୍ତୁ ଧୀରେ ଧୀରେ ଏମାନଙ୍କର ବଂଶ ଲୋପ ପାଇଯାଇଛି ଆଉ ପ୍ରାକୃତିକ ଆବାସସ୍ଥଳୀରେ ଚିତାବାଘ ନାହାନ୍ତି। ତ ଚିତାବାଘଙ୍କୁ ଆଣି ପ୍ରାକୃତିକ ଆବାସରେ ବର୍ତ୍ତମାନ ସମୟରେ ଛାଡ଼ିବା ପାଇଁ ଉଦ୍ୟମ କରାଯାଉଛି। 70 ବର୍ଷ ତଳୁ ଭାରତରୁ ଚିତାବାଘ ବଂଶ ଲୋପ ପାଇଯାଇଛି। ଯଦିଓ ଏଠି କଲରାପତରିଆ ବାଘଙ୍କୁ ଆମେ ଦେଖିବା ପାଇଁ ପାଉଛେ, ଯଦିଓ ଭାରତୀୟ ଜଙ୍ଗଲରେ ଏବେ ବି ମହାବଳ ବାଘ, ରୟାଲ ବେଙ୍ଗଲ ଟାଇଗର ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଚିତାବାଘ ପ୍ରାକୃତିକ ଆବାସସ୍ଥଳୀରେ ଭାରତରେ ଆଉ ନାହାନ୍ତି, ଲୋପ ପାଇଯାଇଛନ୍ତି। ଭାରତର ଯେକୌଣସି ବଡ଼ ଜାତୀୟ ଉଦ୍ୟାନ କଥା କୁହାଯାଉ ବା ରୁଦ୍ରପ୍ରୟାଗର ଜଙ୍ଗଲ କଥା କୁହାଯାଉ, ଉତ୍ତରାଖଣ୍ଡର ବଡ଼ ବଡ଼ ଜଙ୍ଗଲ କଥା କୁହାଯାଉ, ପଶ୍ଚିମବଙ୍ଗର, ଓଡ଼ିଶାର ଶିମିଳିପାଳ, କୌଣସି ଜାଗାରେ ବର୍ତ୍ତମାନ ସମୟରେ ଚିତାବାଘ ଆଉ ନାହାନ୍ତି। ତେଣୁ ମଧ୍ୟପ୍ରଦେଶର, ଏପରିକି ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟରେ ମଧ୍ୟ ମହାବଳ ଥିଲାବେଳେ ଚିତାବାଘ ନାହାନ୍ତି। ତେଣୁ କୁନୋ ଜାତୀୟ ଉଦ୍ୟାନରେ ବାଘଗୁଡ଼ିକୁ ଛାଡ଼ିବା ପାଇଁ ଉଦ୍ୟମ କରାଯାଇଛି। ବିଶ୍ୱର ସବୁଠାରୁ ଅଧିକ ଜୋରରେ, ଯେମିତି ଆମେ କହୁଥିଲୁ, ଦୌଡ଼ି ପାରୁଥିବା ପ୍ରାଣୀ ହେଉଛି ଚିତାବାଘ। ଘଣ୍ଟାକୁ 120 କିଲୋମିଟର ବେଗରେ ଏହା ଗତି କରିପାରେ ଆଉ ସବୁଠାରୁ କ୍ଷିପ୍ରତମ ପ୍ରାଣୀ ଭାବରେ ବିବେଚିତ ହୋଇଛି। ଦ୍ରୁତ ଗତି ଆଗରେ ଚିତାର ଯେକୌଣସି ପ୍ରାଣୀ ହାର ମାନିଯାଏ ଆଉ ଏଇଥିପାଇଁ ହିଁ ଯେକୌଣସି ଛୋଟ ଛୋଟ ପ୍ରାଣୀ, ଏପରିକି ହରିଣ, ସମ୍ବର, କୁଟୁରା, ଠେକୁଆ ବା ପକ୍ଷୀ, ବଡ଼ ବଡ଼ ପକ୍ଷୀ, ଏମାନଙ୍କୁ ଅକ୍ଲେଶରେ ଶିକାର କରିପାରନ୍ତି ଚିତାବାଘ। ଗଛରେ ଚଢ଼ିବାର କ୍ଷମତା ରହିଛି, ଖୁବ୍ କ୍ଷିପ୍ର ଗତିରେ ଦୌଡ଼ିପାରେ, ପାଣିରେ ମଧ୍ୟ ଚିତା ପହଁରିପାରେ, କୁଦାମାରି ପକ୍ଷୀ ଶିକାର କରିପାରେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଚିତା ଭାରତୀୟ ଜଙ୍ଗଲକୁ ଆସିଲା ପରେ ଭାରତୀୟ ଜଙ୍ଗଲର ଆହୁରି ଶ୍ରୀ ବୃଦ୍ଧି ହେବ, ଏକଥା କୁହାଯାଇପାରେ। ଆମେ ଯେମିତି କହୁଥିଲୁ, ଚିତା 7 ମିଟର ପର୍ଯ୍ୟନ୍ତ କୁଦିପାରେ ବା ଲମ୍ଫ ପ୍ରଦାନ କରିପାରେ। ଅର୍ଥାତ୍ ଭୂମିର ଆଖପାଖରେ ଉଡ଼ୁଥିବା ବଡ଼ ବଡ଼ ପକ୍ଷୀ ଯେଉଁଗୁଡ଼ିକ ତଳେ ଶିକାର ଖୋଜୁଥାନ୍ତି, ଛପି ରହି ଆକାଶରେ ଉଡ଼ୁଥିବା ବା ନିମ୍ନ ଭାଗରେ ଉଡ଼ୁଥିବା ପକ୍ଷୀଙ୍କ ଉପରକୁ ମଧ୍ୟ ଲମ୍ଫ ଦେଇ ସେମାନଙ୍କୁ ଶିକାର କରିପାରେ। ଚିତା ବିଗ୍ କ୍ୟାଟ୍ ପ୍ରଜାତିର ପ୍ରାଣୀ। ଏଇ ବିଲେଇ ପ୍ରଜାତିର ବା ବଡ଼ ବିଲେଇ ପ୍ରଜାତିର ପ୍ରାଣୀ ହେଉଛି ଚିତାବାଘ। ଆପଣ ଦେଖୁଛନ୍ତି, ଗୋଟେ ସାଙ୍କେତିକ ଚିତ୍ର ଆମେ ରଖିଛୁ, କାର୍ଗୋ ବିମାନରେ କେମିତି ଚିତାବାଘ ଗୁଡ଼ିକୁ ଅଣାଯାଉଛି। ଆଉ ଚିତାର କାହାଣୀ କିଛି ଏମିତି, ଯାହା ବେଶ ରୋଚକ ବୋଲି କୁହାଯାଇପାରେ। ଏହା ମହାବଳ ବାଘ ପରି ଯେଉଁ ଗର୍ଜନ ବା ହେଣ୍ଟାଳ ପକାଏ ବାଘ, ସେମିତି କରିପାରେ ନାହିଁ। ମହାବଳ ବାଘ ପରି ଏହାର ଗର୍ଜନ କରିବାର କ୍ଷମତା ନାହିଁ। କିନ୍ତୁ ଚିତା ଆସିଲେ ଭାରତ ନୂଆ ରେକର୍ଡ କରିବ। ଭାରତର ଯେଉଁ ଫ୍ଲୋରା ଆଣ୍ଡ ଫୋନା ରହିଛି, ଜୀବଜଗତ, ପ୍ରାଣୀ ଜଗତ, ଏଥିରେ ଆଉ ଗୋଟିଏ ନୂଆ ଅଧ୍ୟାୟ ବର୍ତ୍ତମାନ ସମୟରେ ସାମିଲ ହେଇଯିବ, ଏକଥା କୁହାଯାଇପାରେ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପରିବେଶବିତ୍ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। 70 ବର୍ଷ ପରେ ଭାରତରେ ଚିତାବାଘର ପାଦ ପଡ଼ିବା ପାଇଁ ଯାଉଛି କୁନୋ ଜାତୀୟ ଉଦ୍ୟାନରେ। ବନ୍ୟପ୍ରାଣୀ ସମୀକ୍ଷକ ଭାବରେ, ବିଶେଷଜ୍ଞ ଭାବରେ ଏବଂ ବନ୍ୟପ୍ରାଣୀ ପ୍ରେମୀ ଭାବରେ ଆପଣ ବ୍ୟକ୍ତିଗତ ଭାବରେ କେତେ ଖୁସି ଅଛନ୍ତି ଏବଂ ଯେଉଁ ଯୋଜନା କରାଯାଉଛି ଯେ 5 ବର୍ଷ ଭିତରେ ଏମାନଙ୍କୁ ନେଇ ପ୍ରଜନନ କରାଇ ଚିତାବାଘର ବଂଶ ବୃଦ୍ଧି କରାଯିବ, 50 ଚିତାବାଘ ଅନ୍ତତଃ ଭାରତୀୟ ଜଙ୍ଗଲରେ ଥିବେ 5 ବର୍ଷ ଭିତରେ, ଏଇ ଯୋଜନା ସଫଳ ହେବ କି? ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ କଥା ଆପଣଙ୍କ ଏ କଥା ମନେ ପକାଇ ଦେଉଛି, ଯେତେବେଳେ ଆମେ କାହ୍ନା ଅଭୟାରଣ୍ୟରୁ ସୁନ୍ଦରୀକୁ ଅଣାଯାଇଥିଲା, କାହ୍ନାକୁ ବା ବାଘକୁ ଅଣାଯାଇଥିଲା, ବାଘୁଣୀକୁ ଅଣାଯାଉଥିଲା ମଧ୍ୟପ୍ରଦେଶରୁ, ଯେତେବେଳେ ଓଡ଼ିଶାରେ ଆସି ସେମାନେ ଖାପ ଖୁଆଇ ପାରିଲେନି, ସେତେବେଳେ ଆଫ୍ରିକାରୁ ଆସି ଭାରତରେ ଖାପ ଖୁଆଇ ପାରିବେ କି? ଗୋଟିଏ ମହାଦେଶ ଯେତେବେଳେ ବଦଳି ଯାଉଛି, ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପଏଣ୍ଟ।
ସେଇଟାରେ ମୁଁ ସେଇ କଥାଟା ହିଁ ଦୋହରାଉଛି ଯେ ଯୋଉ ମାନେ ଇଣ୍ଡିଆ ଭିତରେ, ଭାରତ ବର୍ଷ ଭିତରେ ବି ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବାଘ ନେଲା ବେଳକୁ କେତେ ସମସ୍ୟା ସୃଷ୍ଟି ହେଇଗଲା ଏବଂ ଲାଷ୍ଟକୁ ସେଇଟା ବନ୍ଦ କରିବାକୁ ପଡିଲା ସେ ପ୍ରୋଜେକ୍ଟକୁ ଏବଂ ବାଘକୁ ଫେରେଇ ଦିଆଗଲା ମଧ୍ୟପ୍ରଦେଶକୁ। ସେଇଭଳିଆ ଗୋଟେ ମହାଦେଶରୁ ଆଉ ଗୋଟେ ମହାଦେଶ ଗୋଟେ ପ୍ରଜାତିର ଯୋଉ ଜୀବଟା ଆସିବ, ମାନେ ଜୀବଟା ଆସିବ, ସେ କେତେ ଦୂର ଆଡଜଷ୍ଟ କରିପାରୁଛି? କାରଣ ଆମର ତାର ଯୋଉ ମାନେ ପାରିପାର୍ଶ୍ୱିକ ସୁବିଧା ସେମାନେ କରିଛନ୍ତି ନିଶ୍ଚିତ ଭାବରେ। କୁନୋ ଯୋଉଟା ସାଙ୍ଚୁରୀ ଯୋଉଠି ଛଡାଯିବେ, ସେଟା ପ୍ରକୃତରେ ତିଆରି କରାଯାଇଥିଲା ସିଂହ ଆଣିବା ପାଇଁ ଗୁଜୁରାଟରୁ। ଯେହେତୁ ଗୁଜୁରାଟ ସରକାର ଦେଲେନି ସିଂହ, ଯଦିଓ ସୁପ୍ରିମକୋର୍ଟଙ୍କର ଅର୍ଡର ଥିଲା, ସେ ଖାଲି ପଡିଥିଲା, ସେ ସାଙ୍ଚୁରୀକୁ କାମରେ ଲାଗୁନଥିଲା, ମାନେ ସିଂହ ପାଇଁ ସେଟା ତିଆରି ହେଇଥିଲା। ଏବେ କିନ୍ତୁ ଯେହେତୁ ସିଂହ ଆସିଲେନି, ଖାଲି ଥିଲା, ତେଣୁ ଭାରତ ସରକାର ଭାବିଲେ ଯେ ଚିତା ଆଣିକି ତାକୁ ସେଠି ଇଣ୍ଟ୍ରୋଡ୍ୟୁସ କରିବେ। ସେ ଏରିଆ ଖୋଲା ଏରିଆ, ଚିତାଙ୍କ ପାଇଁ ଆଡଜଷ୍ଟ କରିଯିବେ ବୋଲି 80, 70, 80% ଚାନ୍ସ ମୁଁ ଭାବୁଛି ମୋ ମତରେ। କିନ୍ତୁ ଆଗକୁ କଣ ହବ, ପ୍ରଜନନ ହବ କି ନାହିଁ, କାହିଁକିନା ତାପରେ ପୁଣି ଲୋକ ସଂଖ୍ୟା ସାଇଡରେ ଗାଁ ଗୁଡ଼ିକ ଗହଳି ଅଛି, ସେମାନେ ବଢିପାରିବେ କି ନାହିଁ ସଂଖ୍ୟା, ଏଇସବୁ ପ୍ରଶ୍ନ ଅଛି। କାହିଁକିନା ଆଫ୍ରିକାରେ ସେମାନେ ଯୋଉ ରହନ୍ତି, ସେମାନେ ବହୁତ ବଡ ବଡ ଏରିଆରେ, ଖାଲି ଏରିଆରେ ରୁହନ୍ତି। ହଜାର ହଜାର ସ୍କୋୟାର କିଲୋମିଟର ଖାଲି ଏରିଆ, କୌଣସି ଗାଁ ନାହିଁ, ବସ୍ତି ନାହିଁ, କିଛି ନାହିଁ। ସେଇଭଳିଆ ପରିସ୍ଥିତି ଭାରତ ବର୍ଷରେ ପାଇବା ଭାରି କଷ୍ଟ, ଯେହେତୁ ଜନବହୁଳ ଦେଶ। ତେଣୁ
ତେଣୁ ଆପଣ ଆଶଙ୍କା କରୁଛନ୍ତି ଯେ 100% ଏ ପ୍ରକଳ୍ପର ସଫଳତାକୁ ନେଇ?
ନାଇଁ, ମୁଁ ତ ଭାବୁଛି ହବ, ସଫଳ ହବ। କିନ୍ତୁ ଷ୍ଟିଲ୍ ଦେନ୍ କ୍ୱେଶ୍ଚନ ମାର୍କ ଅଛି। ଜଣା ପଡିବ 2-3 ବର୍ଷ ଭିତରେ ଜଣା ପଡିବ ଯେ ପରିସ୍ଥିତି କଣ ହଉଛି।
ତ ଆଶା କରିବା ଅନ୍ତତଃ ଏ ପ୍ରକଳ୍ପ ସଫଳ ହଉ ବୋଲି ଆଉ ଭାରତରେ ଚିତାବାଘର ବଂଶ ବୃଦ୍ଧି ପାଉ ବୋଲି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆପଣଙ୍କର ସମସ୍ତ ମତାମତ ପାଇଁ।